ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଝୁମ୍ପାଣ ଗାଁରେ ଆଦିବାସୀ ନାବାଳିକାଙ୍କୁ ଦୁଷ୍କର୍ମ ଅଭିଯୋଗ। ପୋଲିସ ପୀଡ଼ିତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରିଛି। ଏଥିରେ ସମ୍ପୃକ୍ତ ୫ ଜଣଙ୍କୁ ଗିରଫ କରି ଘଟଣାର ଅନୁସନ୍ଧାନ ଜାରି ରଖିଛି। ଅଭିଯୋଗ ମୁତାବକ, କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଞ୍ଚଳର ଜଣେ ଆଦିବାସୀ ନାବାଳିକା ନିଜ ମାମୁଁ ପୁଅ ଭାଇକୁ ଭଲ ପାଇ ତାଙ୍କ ସହିତ ଘରୁ ଚାଲି ଆସିଥିଲେ। ଉଭୟ ଯାଜପୁର ଜିଲ୍ଲା କାଳିଆପାଣି ଖଣି ଅଞ୍ଚଳରେ ନାବାଳିକାର ଭଉଣୀ ଘରକୁ ଯାଉଥିଲେ। ରବିବାର ରାତିରେ ଝୁମ୍ପାଣ ନିକଟ ରାସ୍ତାକଡ଼ ଏକ ଯାତ୍ରୀ ବିଶ୍ରାମାଗାରରେ ସେମାନେ ବସିଥିଲେ। ଏହି ସମୟରେ ୫ ଜଣ ଯୁବକ ସେମାନଙ୍କୁ ଦେଖି ପଚରାଉଚରା କରିବା ସହିତ ଝୁମ୍ପାଣ ପ୍ରାଥମିକ ବିଦ୍ୟାଳୟରେ ରାତି ବିତାଇବା ପାଇଁ କହିଥିଲେ। ବିଳମ୍ବିତ ରାତିରେ ସେହି ୫ ଜଣ ଆସି ନାବାଳକ ଭାଇକୁ ମାଡ଼ ମାରି ସେଠାରୁ ତଡ଼ିଦେବା ସହିତ ନାବାଳିକାକୁ ଦୁଷ୍କର୍ମ ଉଦ୍ୟମ କରିଥିଲେ। ନାବାଳକ ଜଣକ ଦୌଡ଼ିଯାଇ ଗାଁ ଲୋକଙ୍କୁ ଏ ବିଷୟରେ ଜଣାଇଥିଲେ। ଜୀବନ ବଞ୍ଚାଇବା ପାଇଁ ନାବାଳିକା ଜଣକ ଛାତରୁ ତଳକୁ ଡେଇଁ ସେଠାରୁ ଖସି ପଳାଇଥିଲେ। ଗାଁ ଲୋକେ ପହଞ୍ଚି ପୋଲିସକୁ ଖବର ଦେଇଥିଲେ। ପୋଲିସ ନାବାଳିକାକୁ ଉଦ୍ଧାର କରି ନିକଟସ୍ଥ ଟାଟା ମେଡିକାଲ ହସ୍ପିଟାଲରେ ଭର୍ତ୍ତି କରିଛି। ୫ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରି ଘଟଣାର ଛାନଭିନ କରୁଛି। ନାବାଳିକାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବାବେଳେ ଗତକାଲି ଉଭୟ ନାବାଳକ ଏବଂ ନାବାଳିକାଙ୍କ ପରିବାର ଲୋକଙ୍କୁ ପୋଲିସ ଥାନାକୁ ଡାକି ପଚରାଉଚରା କରିଛି। ଘଟଣାକୁ ଗୁରୁତର ସହିତ ନେଇଛି ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍।
ଡୁବୁରି ଛକରେ ସନ୍ଧ୍ୟା ହେଇଗଲା। କିଛି ଲୋକଙ୍କ ଗାଡ଼ିକୁ ଅପେକ୍ଷା କରିଥିବା ସମୟରେ କିଛି ଲୋକଙ୍କ ସଂସ୍ପର୍ଶରେ ସେ ଆସିଥିଲେ ଏବଂ କଥୋପକଥନ ସମୟରେ ସେ ଜାଣିଲେ ଯେହେତୁ ସେମାନେ ଆଦିବାସୀ, ଏମାନେ ମଧ୍ୟ କହିଲେ ଆମେ ଆଦିବାସୀ ଲୋକ। ତେଣୁ ତାଙ୍କ ମନରେ ଗୋଟେ ବିଶ୍ୱାସ ଜନ୍ମେଇ ନିକଟ ଶିବ ମନ୍ଦିରରେ ତାକୁ ରେଷ୍ଟ ନେବା ପାଇଁ କହିଲେ। କହିଲେ କାଲି ରାତି ପାଇଲେ ଗାଡ଼ି ନେଇକି ଯିବୁ। କିନ୍ତୁ ସେମାନଙ୍କ ମନ୍ଦ ଉଦ୍ଦେଶ୍ୟ ଏ ପିଲା ଦୁଇ ଜଣ ବୁଝିପାରିନଥିଲେ। କିନ୍ତୁ ତାପରେ ମୁହୂର୍ତ୍ତରେ ସ୍କୁଲ ଘରକୁ ନେଇଯିବା ପାଇଁ ମଧ୍ୟ ତାଙ୍କୁ ବାଧ୍ୟ କରିଥିଲେ। ସେଠାରେ ଏକୁଟିଆ ନିଛାଟିଆ ଜାଗା ପାଇଁ ସେ ଝିଅଟି ପ୍ରତି ସେମାନେ ଦୁଷ୍କର୍ମ କରିବା ପାଇଁ ଆଟେମ୍ପ୍ଟ ନେଇଥିଲେ।
ବର୍ତ୍ତମାନ case number Kalinganagar PS case number 152 ହେଇଛି, ତଦନ୍ତ ଚାଲୁ ରହିଛି। ଆଉ 5 ଜଣ ଯାକ ଅଭିଯୁକ୍ତ ବର୍ତ୍ତମାନ ପୁଲିସ ଅଟକ ରଖିଛି। ଝିଅ ବର୍ତ୍ତମାନ ଭଲ ଅଛି,